ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ପାଣି ପାଇଁ ହାହାକାର, ଜୀବନ ବିକଳରେ ପିଉଛନ୍ତି ଆଇରନ୍ ଓ ଫ୍ଲୋରାଇଡ୍ ପାଣି। ଜଣ୍ଡିସ୍, ଷ୍ଟୋନ୍ ଓ ଟ୍ୟୁମର ରୋଗରେ ହେଉଛନ୍ତି ଶିକାର। କଟକ ମାହାଙ୍ଗା ବ୍ଲକ ଧଉଳିଆ ଗ୍ରାମବାସୀ ପାଣି ଟୋପେ ପାଇଁ ଡହଳ ବିକଳ। ଅନୁଗୁଳ ଡେରଜାଙ୍ଗ ଡ୍ୟାମ୍ ତଳ ଲିଙ୍ଗରାଜ ଜୋରରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ନିକଟସ୍ଥ ରନ୍ତଲେଇ ଗ୍ରାମର ରଞ୍ଜିତ ସାହୁ। ଗତକାଲି ଅପରାହ୍ନରେ ଗାଧୋଇବା ପାଇଁ ବାଇକ୍ ଧରି ଘରୁ ବାହାରିଥିଲେ। ପୋଲିସ ଓ ଦମକଳ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଅଭିଯୋଗ କରିବାକୁ ଯାଇ ମାଡ଼ ଖାଇଲେ ଅଭିଯୋଗକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନାରେ ପୁଲିସର ଥାର୍ଡ ଡିଗ୍ରୀ ଅଭିଯୋଗ। ମହିଳାଙ୍କ ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ମାଡ଼ ମରାଯାଇଥିବା ବେଳେ ପୁଅକୁ ପାଇଖାନା ଭିତରେ ପୁରାଇ ପିଟିଲେ। ବେଆଇନ ଭାବେ ରଖାଯାଇଥିବା ଶତାଧିକ ଗୋରୁଗାଈ ଉଦ୍ଧାର। ମୟୂରଭଞ୍ଜ ବାଲେଶ୍ୱର ସୀମାବର୍ତ୍ତୀ ଗାଁରେ ବଡ଼ ଚଢ଼ାଉ। ଏସ୍ଡିପିଓଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ ଏବଂ 4 ଥାନାର ଆଇଆଇସି ଚଢ଼ାଉରେ ସାମିଲ। ପୁରୀ କୃଷ୍ଣପ୍ରସାଦରେ ଅଘଟଣ। ପୋଖରୀରେ ବୁଡ଼ି 6 ବର୍ଷୀୟା ଶିଶୁକନ୍ୟାର ମୃତ୍ୟୁ। କୁରୁପାଳ ଗାଁରେ ଶୋକର ଛାୟା। ଗାଁର କବିରାଜ ଖୁଣ୍ଟିଆଙ୍କ ଝିଅ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ମୃତ। ପାଣି ପାଇଁ ହାହାକାର, ଜୀବନ ବିକଳରେ ପାଣି ମୁନ୍ଦାଏ ଆବଶ୍ୟକ। ତେଣୁ ସେ ଆଇରନ୍ ଏବଂ ଫ୍ଲୋରାଇଡ୍ ପାଣି ପଛେ ହେଉ ପିଇକି ବଞ୍ଚିଯିବାର ଅଛି। ମେଗା ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ ହେଲା, କିନ୍ତୁ ଗାଁକୁ ବିଶୁଦ୍ଧ ଜଳ ଆସିବା ତ ଦୂରର କଥା, ଏଯାଏଁ ପାଇପ୍ ବି ଗାଁକୁ ପଡ଼ିପାରିଲା ନାହିଁ। କଟକ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର ଧଉଳିଆ ଗାଁର ଲୋକମାନେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଗାଁ କୂଅର ଫ୍ଲୋରାଇଡ୍ ଓ ଆଇରନ୍ ପାଣି ଏମାନଙ୍କର ଭରସା। ଗାଁ ଲୋକଙ୍କ ଅଭିଯୋଗ, ଏହି ପାଣି ପିଇ ଜଣ୍ଡିସ୍, ଷ୍ଟୋନ୍ ଏବଂ ଟ୍ୟୁମର ହେଲାଣି। ଖାଇବାକୁ ପାଉନୁ, ପାଣି ମୁନ୍ଦେ ବି ବିଷାକ୍ତ, ବଞ୍ଚିବୁ କେମିତି ବୋଲି କହିଛନ୍ତି ଗାଁ ଲୋକେ। ଧଉଳିଆ ଗାଁର 1 ନମ୍ବର ଏବଂ 2 ନମ୍ବର ୱାର୍ଡର ବାସୀ ବର୍ଷ ବର୍ଷ ହେଲାଣି ପାଣି ପାଇଁ ସେମିତି ଦହଗଞ୍ଜ ହେଉଛନ୍ତି।
ବିଶୁଦ୍ଧ ପାନୀୟ ଜଳର ବାସ୍ତବ ସ୍ଥିତିଟାକୁ ବୁଝିବା, ପଚାରି ବୁଝିବା ନିଶ୍ଚିତ ଭାବରେ କଣ ରହିଛି ସ୍ଥିତି। ମାଉସୀ, ଆପଣଙ୍କ ଗାଁ ହେଲା କୁହୁଣ୍ଡା ପଞ୍ଚାୟତ, ଧଉଳିଆ ଗାଁ। ପାନୀୟ ଜଳ ପ୍ରକଳ୍ପ ଏବେ ମେଗା ପାନୀୟ ଜଳ ପ୍ରକଳ୍ପ ସବୁ ପାଇପ୍ ଯୋଗେ ଆପଣଙ୍କ ଘରକୁ ପାଣି ତ ମିଳୁଥିବ, ବିଶୁଦ୍ଧ ପାଣି ପିଉଥିବେ?
ନାଇଁ, କୌଣସି ଜଳ ଆସୁନି। ପାଇପ୍ ସବୁ ଯୋଉ ପଡିଛି, ସେ ପାଇପରେ ଜଳ ସବୁ ଆସିବାର ନାହିଁ। ତାପରେ ଆମେ ଗାଡିରେ ଯୋଉ ଜଳ ଛାଡୁଥିଲେ, ସେ ବି ଆସୁନାହିଁ। ଆମେ ପିଇବାକୁ ଭାରି ଅସୁବିଧା ହଉଛି।
ବିଶୁଦ୍ଧ ପାନୀୟ ଜଳ ଯୋଉ ମେଗା ୱାଟର
କୌଣସି ନା, ନାଇଁ, କିଛି ଆସୁନି।
କୋଉ ପାଣି ପିଉଛନ୍ତି?
ପିଉଛୁ ବା ସେଇ କୂଅରୁ ଆମେ ମାଟି ଗୋବର ଜଳ ଯେମିତି ପିଉଛୁ। ମନ୍ତ୍ରୀ ଯଦି ଆସନ୍ତେ, ତାଙ୍କୁ ଆମେ 2 ଗିଲାସ ଖଣ୍ଡେ ଦିଅନ୍ତୁ, ପିଅନ୍ତୁ। ସେ ପିଇଲେ ଯାଇକିରି ଜାଣନ୍ତେ ଯେ ଇଏ ଓଡ଼ିଶାରେ କେମିତି ରହିଛନ୍ତି, କେମିତି ପିଉଛନ୍ତି।
ଆପଣ କୋଉଥିରୁ ପାଣି ତାହେଲେ ବାହାର କରିକି ପିଉଛନ୍ତି?
ସେଇ କୂଅରୁ ବା ବସେଇକିରି ପିଉଛୁ। ସେଇ କୂଅରୁ ବସେଇକିରି ପିଉଛୁ ଏଇ ଏମିତିଆ ଜଳ। ଆଉ ମନ୍ତ୍ରୀ ଆସନ୍ତେ, ତାଙ୍କୁ ଏମିତି ଗିଲାସ ପିଅନ୍ତୁ, ତାପରେ ଆମେ ବି ପିଅନ୍ତୁ।
ଏଇ ପାଣି ଆପଣ ପିଉଛନ୍ତି?
ପିଉଛୁ, ଜୀବନ ବଞ୍ଚିବା ସକାଶେ ଆମେ ପିଉଛୁ, ଆଉ କଣ କରିବୁ? ଆଉ ମନ୍ତ୍ରୀ ସିନା ଆସିଲେ, ଦେଖିଲେ, ଆମକୁ ଜଳ ସୁବିଧା ଦିଅନ୍ତେ। ଆଉ ସେ ତ କୋଉ ସୁବିଧା ଦଉନାହାନ୍ତି, ଆଉ ଆମେ କଣ କରିବୁ? ଜଳ ସୁବିଧା ଲୋକଙ୍କର ବେଶୀ କଣ ଜଳଟା ନା ନାଇଁ? ସେ ଜଳଟାକୁ ମନ୍ତ୍ରୀ ବୁଝୁଛନ୍ତି? ଆଉ ଏଥରକ ଆମେ ମନ୍ତ୍ରୀ ଯଦି ନ ବୁଝିବେ, ତାହେଲେ କୌଣସି ମନ୍ତ୍ରୀ ଆଇଲେ ଆମେ ଭୋଟ ଆଉ ଦବୁନି। ଆମେ ଆମ ଓଡ଼ିଶାରେ ରହିବୁ।
ଦେଖୁଥିଲେ ମାଉସୀ କୋଉଭଳି ଭାବରେ କ୍ଷୋଭର ସହିତ କହୁଛନ୍ତି। ଏଇ ପାଣି, ଏଇ ଯୋଉ ପାଣି ରହିଛି, ଆକୁ ବିଶୁଦ୍ଧ ପାନୀୟ ଜଳ ବୋଲି ସେ କହୁଛନ୍ତି। ଇଏ କୂଅର ପାଣି, ଏପର୍ଯ୍ୟନ୍ତ ପାନୀୟ ଜଳ ପ୍ରକଳ୍ପର ପାଇପ୍ ପହଞ୍ଚିନି। ଆମରି ଆଖି ଆଗରେ ଏଇ ପାଣିକି ସେ ପିଇଲେ, ଯାହାକୁ ଏଇ ପାଣି ଦେଖାଯାଉଛି, ଏ ପାଣି ଦେହରେ ଫ୍ଲୋରାଇଡ ଏବଂ ଆଇରନ୍ ରହିଛି। ଏ ପାଣିକି ପିଇବା ବି ମୁସ୍କିଲ, କିନ୍ତୁ ଏ ମାଉସୀ ତାକୁ ପିଉଛନ୍ତି।
ଆମେ ରୋଗ ବେମାର ନାଇଁ, ରୋଗ ବେମାରରେ ମରିବୁ।
ଆମ ପାଖରେ ଆଉ ଜଣେ ଅଛନ୍ତି ଏଠି, ଭାଇ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା।
ଶୁଣ।
ଭାଇ, ଆପଣଙ୍କ ନାଁ କଣ?
ଅଶୋକ କୁମାର ସାମଲ।
ଆଚ୍ଛା, ଇଏ କଣ ଆପଣଙ୍କ ଗାଁରେ କଣ ପାନୀୟ ଜଳ ପ୍ରକଳ୍ପର ଆସିନି, ପାଣି ଆସିନି?
ମନ୍ତ୍ରୀ ଏବେ ଆସିଥିଲେ, ରବିନାରାୟଣ କର ନାୟକ ସାର୍।
ନାୟକ।
କଣ କୋଟିଏ ଟଙ୍କାର ଟେଣ୍ଟ ବାନ୍ଧିଲେ, ମିଟିଂ କରିଦେଲେ, ଲୋକକୁ ଖାଇବାକୁ ଦେଇଦେଲେ, ପଳେଇଗଲେ। ଆଉ ପାଣି ପାଇପ୍ ପଡିଛି, 3 ଇଞ୍ଚିଆ ପାଇପ୍, କନେକ୍ସନ ହେଇନି କୋଉ ଟାଙ୍କିରୁ ପାଣି ଆସିବ ବୋଲିକି। ଦି ମୁଣ୍ଡ ମୁକୁଳା ପଡିଛି। ଏଠି ଧଉଳିଆ, ହରନ୍ଦପୁର ଦିଟା ୱାର୍ଡ ରେଭିନ୍ୟୁ ଭିଲେଜ ଟୋଟାଲ। ଏଠି ପାଣି ଆ ଭିତରକୁ ପଶିନି କି ପାଇପ୍ କାହା ସହିତ କାହାର ଖାପ ଖାଇନି, ମାନେ ଜଏଣ୍ଟ ହେଇନି। ଆଉ ଘରକୁ ତ ସରୁ ପାଇପ୍ ଦବା ଦୂରର କଥା। ସବୁ ଘରେ ଆମେ ବାମ୍ଫି କରିଛୁ। କୂଅ ତାର ଦେହରୁ ସବୁ ଶୁଖିଗଲାଣି, ଛାଣି ଛୁଣିକିରି ପାଣି ବାଲ୍ଟିରେ କାଢ଼ିକିରି ସେଇଆକୁ ମାଟି ଗୋବର ପାଣି ପିଉଛୁ। ଟ୍ୟୁବୱେଲ ଯିଏ ଅଛି, ଟ୍ୟୁବୱେଲରେ ପାଣି ବାହାରୁନି, ଟିକେ ଟିକେ ଆଇରନ୍ ପାଣି ପୁରା ବାହାରୁଛି। ସମସ୍ୟା ଭାରି। 150 ଘର ପାଖାପାଖି ଏଠି ଅଛନ୍ତି, ଦିଟା ୱାର୍ଡ ରେଭିନ୍ୟୁ ଭିଲେଜ, ଦିଟା ୱାର୍ଡକୁ ପାଇପ୍ ଭଲକିରି ସେ ପଡ଼ିନି।
କି ଘରକୁ ସରୁ ପାଇପ୍ ଯୋଗା ହେଇନି କି ପାଣି ବି ଆସିନି।
ଏଇଟା କଣ ସତ୍ୟତା ନା କେବଳ କ୍ୟାମେରା ସାମ୍ନାରେ ଆପଣ କହୁଛନ୍ତି?
ସାର୍, ଆସନ୍ତୁ ମନ୍ତ୍ରୀ।
ଆପଣଙ୍କ ଗାଁ ଭିତରେ ଟ୍ୟୁବୱେଲ ନାହିଁ, କୂଅରେ ବାସ୍ତବରେ ପିଉଛନ୍ତି ପାଣି?
ଆଜ୍ଞା।
ଏଇଟା ସତ୍ୟ?
ସତ୍ୟ ସାର୍। ମନ୍ତ୍ରୀ ଆସନ୍ତୁ, ତାଙ୍କ ପଠନ୍ତୁ, ଯୋଉ ସରକାର ଚାକିରିଆ ସବୁ କରିଛନ୍ତି, ଡିପାର୍ଟମେଣ୍ଟ ଲୋକ ଆସି ଦେଖନ୍ତୁ ଆମେ କୂଅରୁ ପିଉଛୁ କି କୋଉଥିରୁ ପିଉଛୁ କି ଗାଡ଼ିଆରୁ ପିଉଛୁ କି କୋଉଠୁ ଟ୍ୟୁବୱେଲ।
ନିଜେ ମନ୍ତ୍ରୀ
ମାନେ ଅଭିଯୋଗ ଶୁଣୁଥିଲେ କୋଉଭଳି ଭାବରେ ଯେ ଏବେ ବି କୂଅ ପାଣିରେ ଭରସା କରୁଛନ୍ତି। ତାଙ୍କର ଅଭିଯୋଗ ରହିଛି କୂଅର ପାଣିର ଏବେ ସୁଦ୍ଧା ଏ ଖରାଦିନେ ସେ ବ୍ୟବହାର କରୁଛନ୍ତି। ଆଉ ଜଣେ ମା ଅଛନ୍ତି, ତାଙ୍କଠାରୁ ପଚାରି ବୁଝେ। ଆଚ୍ଛା ମା, ବିଶୁଦ୍ଧ ପାନୀୟ ଜଳ ତ ଆସିପାରିଲା ନାହିଁ ଆପଣଙ୍କ ଗାଁକୁ, ଏ ଯୋଉ ଗୋଳିଆ ପାଣି ପିଉଛନ୍ତି, ପିଲାମାନଙ୍କୁ ରୋଗ ବୈରାଗ ତ ଆଶଙ୍କା ଥିବ, କଣ ସବୁ ଅସୁବିଧା ହଉଛି?
ଆଜ୍ଞା, ଆମର 1 ନମ୍ବର ୱାର୍ଡ, ମୁଁ ଅନ୍ନପୂର୍ଣ୍ଣା ଧଳ କହୁଛି। ଆମର 1 ନମ୍ବର ୱାର୍ଡ 15 ବର୍ଷ ହେଲା ଆସିଲାଣି, ବିଜେଡି ସରକାର ସମୟରୁ ବି ଆସିନି ପାଣି ପାଇପ୍। ଆମର କୂଅରୁ ଜଳ ପିଉଛୁ, ଯୋଉ ଅପରିଷ୍କାର ଜଳ ହେଇଗଲାଣି, ହଳଦିଆ ପଡିଯାଉଛି, ଦାନ୍ତ ଫାନ୍ତ ସବୁ ଖରାପ ହେଇଗଲାଣି। ପାଣି ଛୁଆ ଛୋଟ ପିଲାମାନଙ୍କୁ ଦେହ ଖରାପ, ଅସୁସ୍ଥ ହଉଛି। ତେଣୁ ଆମର ନିହାତି ଦରକାର ଏମଏଲଏ କି ମନ୍ତ୍ରୀ ମହୋଦୟ ନିଜେ ଆସି ଦେଖନ୍ତୁ, ଆମକୁ ଆଗେ ପାଣି ପାଇପ୍ ଦିଅନ୍ତୁ, ନହେଲେ ଭୋଟ ପାଇଁ ଆମେ କେହି ବି ଯିବୁନୁ। ଆମେ ଘର ପାଇନୁ କି ପାଣି ପାଇପ୍ ବି ସୁବିଧା କିଛି ପାଇନୁ। ସବୁ ଆସି ନିଜେ ଆସି ଦେଖିକିରି ଯାଆନ୍ତୁ।
ଆପଣଙ୍କ ଯୋଉ ଦାନ୍ତ ହଳଦୀ ହେଇଛି, କଣ ଏଇ ପାଣି ପାଇଁ? ପାଣି ପାଇଁ
ଆମର ସେ କୂଅ ପାଣି, କୂଅ ପାଣିରେ ଦାନ୍ତ ଘଷୁଛୁ, କୂଅ ପାଣିରେ ଆମେ ଦାନ୍ତ ଘଷୁଛୁ, ଆଉ କୋଉଠି ଆମର ପାଣି ସୁବିଧା ନାହିଁ। ତେଣୁ ଆମ ଦେହ ବି ଖରାପ ହେଇଗଲାଣି। ମନ୍ତ୍ରୀ ନିଜେ ଏମଏଲଏ ଆସିକିରି ଦେଖିକିରି ଯାଆନ୍ତୁ।
ଶୁଣୁଥିଲେ ଗାଁର କୋଉଭଳି ଭାବରେ ଏ ଯୋଉ କ୍ଷୋଭ ରହିଛି। ପାନୀୟ ଜଳ କହିଲେ କୂଅର ପାଣି ଏବଂ କୂଅର ପାଣି ଜଣେ ମାଉସୀ ମାନେ ରାଗରେ ବି ତାଙ୍କର କ୍ଷୋଭ ସହକାରେ ଦେଖେଇଲେ, ସେ ପାଣି ପିଇଲେ। ଆମେ ବି ବହୁତ ଭାବରେ ଦୁଃଖଦ, ଏହା ନିଶ୍ଚିତ ଦୁଃଖଦ ଘଟଣା। ଏଭଳି ପାଣି କିଭଳି ଭାବେ ମାହାଙ୍ଗାବାସୀ ବା ଏଇ କୁହୁଣ୍ଡା ପଞ୍ଚାୟତର ଯୋଉ ଧଉଳିଆ ଗ୍ରାମବାସୀ ଏଭଳି କିଭଳି ଅସହ୍ୟ ଜିନିଷକୁ ସହ୍ୟ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ବିଭାଗ ଯଥାଶୀଘ୍ର ଏଇ ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପର ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଗାଁକୁ ପାଇପ୍ କନେକ୍ସନ ବା ଘରକୁ ହୋମ କନେକ୍ସନ ମିଳିନାହିଁ, ତୁରନ୍ତ କରିବେ ବୋଲି ଆମେ ଆଶା ପ୍ରକଟ କରିବୁ। କଟକ ଜିଲ୍ଲା ମାହାଙ୍ଗାର ଧଉଳିଆରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।
ଅନୁଗୁଳ ଡେରେଜାଙ୍ଗ ଡ୍ୟାମର ତଳ ଲିଙ୍ଗରାଜ ଜୋରରୁ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଲେ ନିକଟସ୍ଥ ରନ୍ତଲେଇ ଗ୍ରାମର 22 ବର୍ଷୀୟ ରଞ୍ଜିତ ସାହୁ। ପରିବାରର ଲୋକଙ୍କ ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ରଞ୍ଜିତ ଗାଧୋଇବା ପାଇଁ ବାଇକ୍ ଧରି ଘରୁ ବାହାରି ଯାଇଥିଲେ। ତେବେ ରାତି ଯାଏଁ ଘରକୁ ଆଉ ନ ଫେରିବାରୁ ସେମାନେ ବହୁ ଖୋଜାଖୋଜି କରିଥିଲେ। ଆଜି ସକାଳୁ ଗାଁ ଲୋକ ରଞ୍ଜିତର ମୃତଦେହ ଜୋର ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ସେମାନେ ତୁରନ୍ତ ପୋଲିସ ଓ ଦମକଳ ବାହିନୀକୁ ଖବର ଦେବା ପରେ ସେମାନେ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରେ ଚାଲିଛି କାନଚିରା ଦନ୍ତାର ଆତଙ୍କରାଜ। କାହାକୁ ଖାତିର ନାହିଁ, ବୀର ଦର୍ପରେ ସେ ଚାଲେ ରାଜରାସ୍ତାରେ। ଆଜି ପୁଣି ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜ ପାର ହୋଇ ଭୂଷଳ ଗ୍ରାମ ବ୍ରାହ୍ମଣୀ ନଦୀ ପାର ହୋଇ ଭୁବନ ଅଞ୍ଚଳରେ ପଶିଥିଲା ଦନ୍ତା ହାତୀ ରାକେଶ। ବନ ବିଭାଗ ଖବର ପାଇ ଭୂଷଳ ଗ୍ରାମରୁ ଦନ୍ତାର ପିଛା କରି ବନ ବିଭାଗ କାର୍ଯ୍ୟାଳୟ, ଶିଶୁ ମନ୍ଦିର ଏବଂ ଡାକଘର ଦେଇ ଘଉଡ଼ାଇଥିଲେ। ଦନ୍ତାଟି କୋର୍ଟ ଛକ ଦେଇ ଭାରତୀ ପାହାଡ଼କୁ ପଳାଇଥିବା ବେଳେ ଆଜି ସକାଳ ସମୟରେ ପୁଣି ଥରେ ବ୍ରାହ୍ମଣୀ ନଦୀ ପାର ହୋଇ ନିଜ ଗନ୍ତବ୍ୟ ସ୍ଥଳକୁ ପଳାଇଛି। ତେବେ ରାତି ତମାମ ଦନ୍ତାଟି ସ୍ଥାନୀୟ ଅଞ୍ଚଳରେ ବୁଲୁଥିବାରୁ ଆଖପାଖ ଗାଁ ଲୋକମାନେ ଭୟଭୀତ ଅଛନ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ପୁଣି ଥାନାରେ ଥାର୍ଡ ଡିଗ୍ରୀ, ଅଭିଯୋଗ କରିବା ପାଇଁ ଯାଇ ମାଡ଼ ଖାଇଲେ ଅଭିଯୋଗକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ପୋଲିସ ବର୍ବରତାର ସବୁ ସୀମା ଟପିଛି। ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିବା ମହିଳା ଓ ତାଙ୍କ ପୁଅଙ୍କଠାରୁ ଅଭିଯୋଗ ନ ରଖି ଓଲଟା ଥାନା ଭିତରେ ନିର୍ମମ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ପୁଅ ଆଗରେ ମାଙ୍କର ଚୁଟି ଘୋଷାଡ଼ି ଅର୍ଦ୍ଧ ଉଲଗ୍ନ କରି ନିର୍ମମ ମାଡ଼ ମରାଯାଇଥିବା ବେଳେ ମା ଆଗରେ ପୁଅକୁ ପାଇଖାନା ଭିତରେ ପୁରାଇ ମାଡ଼ ମରାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଥାନା ଭିତରେ ମା ପୁଅଙ୍କ ଉପରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରାଯିବା ପରେ ଛଡ଼ାଯାଇଛି। ପୋଲିସ ମାଡ଼ରେ ଆହତ ମା ପୁଅ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଆଇଆଇସି ସନ୍ଧ୍ୟାରାଣୀ ଜେନା ଏବଂ ଅନ୍ୟ ଜଣେ କନଷ୍ଟେବଲ ମିଳିତ ଭାବରେ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ନେଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ବିନା କାରଣରେ ପୋଲିସର ଏଭଳି ବର୍ବରୋଚିତ ବ୍ୟବହାର ସମଗ୍ର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ମା ପୁଅଙ୍କୁ ଅତି ନିର୍ମମ ଭାବେ ମାଡ଼ ମରାଯାଇଥିବାରୁ ତାଙ୍କର ଦେହ ସାରା ମାଡ଼ର ଚିହ୍ନ ରହିଛି। ବାଘମାରୀ ପଞ୍ଚାୟତ ଗିରିଆପାହି ଗାଁର ପବନ କୁମାର ମଣ୍ଡଳଙ୍କର ପତ୍ନୀ ଅନ୍ନପୂର୍ଣ୍ଣା ମଣ୍ଡଳଙ୍କର ଅଭିଯୋଗ ମୁତାବକ ଗତକାଲି ସନ୍ଧ୍ୟାବେଳେ ପାରିବାରିକ କଳହକୁ ନେଇ ସେ ଓ ତାଙ୍କ ପୁଅ ଅନନ୍ତ କୁମାର ମଣ୍ଡଳ ଥାନାକୁ ଅଭିଯୋଗ କରିବା ପାଇଁ ଯାଇଥିଲେ। ଥାନା ଅଧିକାରୀ ସନ୍ଧ୍ୟାରାଣୀ ଜେନା ଏତଲା ନ ରଖି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ମୋ ସ୍ୱାମୀ ସ୍ତ୍ରୀ ଭିତରେ ପାରିବାରିକ ଗଣ୍ଡଗୋଳ ହେଇଥିଲେ। ମୋ ସ୍ୱାମୀ ଏଫଆଇଆର ଦେଇଥିଲେ। ମୁଁ ଏଫଆଇଆର୍ ନେଇକି ଯାଇକି ବୁଝିବା ପାଇଁ ନ ଆମ କଥା ନ ବୁଝି ଆମକୁ ମାରିଲେ ଆଉ ଅସଭ୍ୟ ଭାଷାରେ ଗାଳି ଦେଲେ। ଗୋଟେ ଦିନ ଡେରି ହେଇ ଯିବା ବେଳକୁ ସେ କାମ ଧନ୍ଦା ଥିଲା, ଗୋଟିଏ ଦିନ ନ ଯିବା ବେଳକୁ ସେ ଇନସର କରୁଛି ଯେ ବନ୍ଦାପନା ଥାଳି ଅରୁଆ ଚାଉଳ ଆଣିକି ତାକୁ ବନ୍ଦାପନା କରିବା ନା ଘରରୁ। ବସିଲି, ମୁଁ କିଛି କହିଲିନି। ପଚାରିଲା, ପଚାରିକି ମୁଁ ଇନସର କରୁଛି, ତୋ ସ୍ୱାମୀକି ହଇରାଣ ଦଉଛୁ କାହିଁକି ତୋ ଏ ବୟସରେ? ମୋ ବୋଉ ମା ଯାଉଥିଲେ, ପୁଅ ଯାଉଥିଲେ। ତାଙ୍କର ମାଇଲେ, ତୁ ଖରାପ ସ୍ୱାମୀକୁ ଖରାପ ଦେଖୁଛୁ, ଖରାପ ଭାବୁଛୁ, ସ୍ୱାମୀକୁ ଖାଇବାକୁ ଦଉନୁ, ସେଥି ଯୋଗୁଁ ମତେ ମାଇଲେ।
ଏ ପାରିବାରିକ କଳହ ପାଇଁ IIC madam ଆମକୁ ଡାକିଥିଲେ। ଡାକିବାରୁ ଆମେ ଯିବାରୁ ଆମକୁ ବସେଇ ଦେଇ ଆମକୁ ଯାହା ଅଫିସରେ ମାଡ଼ ମାଇଲେ ମାଇଲେ, ପୁଣି ମୋତେ ଲାଟ୍ରିନରେ ପୂରେଇ ମାଡ଼ ମାଇଲେ ଆଉ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଦେଉଛି। ବେକ ଫେକ ଏସବୁ କଟି ଦେଇଛି ନଖରେ। IIC madam, constable 2 ଜଣ ମିଶିକିରି ବାଡ଼େଇଛନ୍ତି। ଆଉ ମୋତେ ପୁରା ରାତି 12ଟା ଯାଏ ବସେଇ ରଖିଛି, କହୁଛି ଯେ ଫରୱାର୍ଡ଼ କରିଦେବି, ଆଉ ଫୋନ୍ ନେଇ ନେଇଛି।
ପୁରୀ କୃଷ୍ଣପ୍ରସାଦରେ ଅଘଟଣ। ପୋଖରୀରେ ବୁଡ଼ି 6 ବର୍ଷୀୟା ଶିଶୁକନ୍ୟାର ମୃତ୍ୟୁ। କୁରୁପାଳ ଗାଁରେ ଶୋକର ଛାୟା। ପୋଖରୀରେ ବୁଡ଼ି ଚାଲିଗଲା ଜୀବନ। ସୂଚନା ଅନୁସାରେ ଗାଁ କବିରାଜ ଖୁଣ୍ଟିଆଙ୍କର 6 ବର୍ଷୀୟା ଝିଅ ଖେଳୁଥିବା ବେଳେ ପୋଖରୀରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଛି। ଶିଶୁକନ୍ୟାର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଇଦ୍ରେ କୁର୍ବାନୀ ଦେବା ପାଇଁ ବେଆଇନ ଭାବେ ରଖାଯାଇଥିବା ଶତାଧିକ ଗୋରୁ ଗାଈଙ୍କୁ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ବାଲେଶ୍ୱର ସୀମାବର୍ତ୍ତୀ ଜଙ୍ଖରାଇ ଉପକଣ୍ଠ ଦାହିବାଡ଼ି, ଗୋବିନ୍ଦରାୟପୁର ଏବଂ ତାଳପଦା ଗାଁରେ ମୟୂରଭଞ୍ଜ ପୁଲିସର ବଡ଼ ଧରଣର ଚଢ଼ାଉ ଚାଲିଛି। ବେଆଇନ ଭାବରେ ଇଦ୍ରେ କୁର୍ବାନୀ ଦେବା ପାଇଁ ରଖାଯାଇଥିବା ଶତାଧିକ ଗୋରୁ ଗାଈ ଉଦ୍ଧାର ହୋଇଛନ୍ତି। ବେତନଟି ଏସ୍ଡିପିଓଙ୍କ ନେତୃତ୍ୱରେ ବୈଶିଙ୍ଗା, ବେତନଟି, ମୋରଡ଼ା ଏବଂ ରାସଗୋବିନ୍ଦପୁର ପୁଲିସର ମିଳିତ ଚଢ଼ାଉ। ଚଢ଼ାଉରେ ଏସ୍ଡିପିଓଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ ଏବଂ 4 ଥାନାର ଆଇଆଇସି ସାମିଲ ହୋଇଛନ୍ତି। ଉପଜିଲ୍ଲାପାଳଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଆଜି ସକାଳୁ ବାଙ୍କି କଟକ ରାସ୍ତାର ଭଗିପୁରଠାରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଙ୍କି ଉପଜିଲ୍ଲାପାଳଙ୍କ ବୋଲେରୋ ଗାଡ଼ି। ଉପଜିଲ୍ଲାପାଳଙ୍କୁ ଆଣିବାକୁ ବାଙ୍କିରୁ କଟକ ଅଭିମୁଖେ ଯାଉଥିବା ସମୟରେ ଗଛରେ ଧକ୍କା ହୋଇଥିଲା ଗାଡ଼ି। ଦୁର୍ଘଟଣା ପରେ ଗଛ ପଡ଼ି ଗୋଟିଏ ଲୁନା ଏବଂ ଗୋଟିଏ ସ୍କୁଟି ଭାଙ୍ଗି ଯାଇଛି। ଅଳ୍ପକେ ବର୍ତ୍ତିଲେ ଗାଡ଼ି ଚାଳକ ଏବଂ ବାଇକ୍ ଆରୋହୀ। କାହାର କିଛି କ୍ଷତି ହୋଇନଥିବା ବେଳେ ବୋଲେରୋରେ ସାମ୍ନା ପଟରୁ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବିଳମ୍ବିତ ରାତିରେ ପଶିଲେ ହାତୀପଲ। ବିଳମ୍ବିତ ରାତିରେ ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନ ଚମ୍ପେଶ୍ୱର 65 ନମ୍ବର ରାଜ୍ୟ ରାଜପଥରେ ପଶିଲେ ହାତୀପଲ। ତେବେ ଗତକାଲି ସାଗର ପଞ୍ଚାୟତରେ ହାତୀ ଥିଲେ। ବନ ବିଭାଗର ଅପାରଗତା ଯୋଗୁଁ ହାତୀପଲ ସାଗର ଅଧେଇଗୁଣ୍ଡି ଦେଇ ଚମ୍ପେଶ୍ୱରରେ ପ୍ରବେଶ କରିଛନ୍ତି। ବନ ବିଭାଗ ହାତୀପଲକୁ ଜଗି ରହିଛନ୍ତି। ରାସ୍ତା ନଥିବାରୁ ଭାରରେ ବୁହା ହେଲେ ଗର୍ଭବତୀ। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଘୁନସର ପଞ୍ଚାୟତ ଚଚରାଭଟା ଗାଁର କୋଶଲପଡ଼ାର ଗର୍ଭବତୀ ମହିଳା 1.5 କିଲୋମିଟର ବାଟ ଭାରାରେ ବୁହା ହୋଇ ଆମ୍ବୁଲାନ୍ସକୁ ନିଆଯାଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ଚଚରାଭଟା ଗାଁରୁ ଜାନିପଡ଼ାରୁ ଭାୟା କୋଶଲପଡ଼ାକୁ ଯିବାକୁ ପଡ଼ିଥାଏ। କୋଶଲପଡ଼ାକୁ ନାହିଁ ଭଲ ରାସ୍ତାଟିଏ। ପାଦଚଲା ରାସ୍ତା ଉପରେ ଗ୍ରାମବାସୀମାନେ ଭରସା କରନ୍ତି। ଦୀର୍ଘଦିନ ହେବ ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ବି ଜାନିପଡ଼ା ଓ କୋଶଲପଡ଼ାକୁ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରୁନାହିଁ। ପ୍ରଶାସନର ଉଦାସୀନତା ମନୋଭାବ ଯୋଗୁଁ ଅଞ୍ଚଳବାସୀ ଦାୟୀ କରିଛନ୍ତି। କିଛି ବର୍ଷ ପୂର୍ବରେ ରେଙ୍ଗାଲି ପଞ୍ଚାୟତ ପଟ୍ଟୁ କୋଶଲପଡ଼ାକୁ ମାଟି କାମ ହୋଇଥିଲେ ମଧ୍ୟ କୌଣସି କାରଣରୁ କାମ ବନ୍ଦ ହୋଇପଡ଼ିଛି। ଫଳରେ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଧ୍ୟାନ ଦେଇ ଆବଶ୍ୟକୀୟ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ଦାବି ହେଉଛି। ଅନ୍ଧାର ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ, ମାଡ଼ି ଆସିଲା ପବନ, ଭାଙ୍ଗିଲା ଗଛ, ଉଡ଼ାଇ ନେଲା ଛାତ। ଗତକାଲି ବିଳମ୍ବିତ ରାତିରେ ଅଚାନକ ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଛି। ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ଛିଣ୍ଡି ଯାଇଛି ବିଦ୍ୟୁତ ତାର, ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଯାହାକି କାଳବୈଶାଖୀ ଫଳରେ ବ୍ୟାପକ ଗଛ ଉପୁଡ଼ି ପଡ଼ିଥିବା ବେଳେ ରାତି ଯାଇ ସକାଳ ହୋଇଗଲା ଅଗ୍ନିଶମ ବିଭାଗକୁ ଗଛ କାଟି ହଟାଇବା ପାଇଁ। ପ୍ରାୟ 6 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଅଗ୍ନିଶମ ବିଭାଗ ଗଛ କାଟିବାରେ ଲାଗିଥିବା ବେଳେ ପ୍ରାୟ 2 କିଲୋମିଟର ଧରି ରାସ୍ତା ବନ୍ଦ ହୋଇ ରହିଥିଲା। ସ୍କୁଲ, ପାଚେରୀ, ଘର, ଅଙ୍ଗନବାଡ଼ି ଉପରେ ଗଛ ପଡ଼ିଥିବା ବେଳେ ତାହାକୁ କାଟିଛି ଅଗ୍ନିଶମ ବିଭାଗ।
କାଳବୈଶାଖୀ ତ ଏତେ ଜୋର ହେବ ବୋଲି ଆମେ ଜାଣିନଥିଲୁ। ପବନ ବର୍ଷା ତ ଜମା ନଥିଲା। ମାନେ ମୋତେ ଲାଗୁଛି ମାନେ ସେ ଯେତେବେଳେ ମାନେ ପିପିଲି ହୁଡ଼ୁ ହୁଡ଼ୁ, ମାନେ ତିତିଲି ହୁଡ଼ୁ ହୁଡ଼ୁ ଏତେ ଜୋର ପବନ ବର୍ଷା ହେଇଛି ଯେ ମାନେ ଗଛ ଲତା କେଉଁଠି କ'ଣ ଭାଙ୍ଗିଛି କିଛି ଇଏ ନାହିଁ। ଆମର ସେ ସ୍କୁଲ ପାଚେରୀଟା ଟିକେ ଭାଙ୍ଗି ଯାଇଛି, ଜଣଙ୍କର ଟେଣ୍ଟ ହାଉସ୍ ଉପରେ, ଘର ଉପରେ ବି ଗଛ ପଡ଼ିଛି। ଆମେ ତ ଫୋନ୍ ମାରିଥିଲୁ ଦମକଳ ବାହିନୀକୁ, କିନ୍ତୁ ସେମାନେ ରାସ୍ତା ଯାକ ଗଛ କାଟି କାଟି ଆସିକି ଏଠି ଗାଁ ପହଞ୍ଚିଲା ବେଳକୁ ସକାଳୁ ହେଲାଣି। ମାନେ ଏତେ ମାତ୍ରାରେ ଗଛ ଲତା ଭାଙ୍ଗିଛି।
3-4 କିଲୋମିଟର ପୁରା ରାସ୍ତା ପୁରା କଭର ପଡ଼ିଛି। ଆଉ 30-40 ପରେ କାଟିଲୁଣି। 10ଟା 11ଟା ନା 11ଟା କେତେରୁ ଆସିକି ତ ରାତି ପାଇଗଲାଣି, ଏପର୍ଯ୍ୟନ୍ତ ସରିନାହିଁ। ଆହୁରି ଇଏ ଲାଇନ୍ରେ ସରିଲା ପରେ ଆଉ ଗୋଟେ ଲାଇନ୍ ଖବର ଆସିଛି ଯେ ସେ ଲାଇନ୍ ଆଉ ଗୋଟେ ଲାଇନ୍ରେ ପଡ଼ିଛି ବୋଲି ଗଛ। କାଳବୈଶାଖୀ ଯେଉଁ ତାଣ୍ଡବ ପୁରା କରିକି ଯାଇଛି ଏପଟେ, ଆଉ ଆମେ ଦେଖିକି ଗଲୁ ଯେ ପୁରା ରାସ୍ତା ଯାକ ମାନେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି, ତାର ସବୁ ପୁରା ରାସ୍ତା ଯାକ।
ଝଡ଼ ତୋଫାନରେ ଭାଙ୍ଗିଲା ଗଛ, ଉଡ଼ାଇ ନେଲା ଛପର। ଅଳ୍ପକେ ବର୍ତ୍ତିଲେ ପରିବାରର 4 ସଦସ୍ୟ। ଗୋଟିଏ ପଟେ ପବନ ଯୋଗୁଁ ଛପର ଉଡ଼ିଲା, ଆଉ ଅନ୍ୟ ପଟରେ ବଡ଼ ବଡ଼ ଗଛ ପଡ଼ି ଘର ଭାଙ୍ଗିଲା। ପର ଘରେ ଆଶ୍ରୟ ନେଇ ରାତି କାଟିଲେ ଲୋକେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜୟପୁର ବ୍ଲକର ମଣ୍ଡପଦର ଗ୍ରାମରେ। କାଲି ସନ୍ଧ୍ୟାରେ ଅଚାନକ ପବନ ସାଙ୍ଗକୁ ବର୍ଷା ହୋଇଥିଲା। କେହି କିଛି ଜାଣିବା ପୂର୍ବରୁ ଉଡ଼ି ଯାଇଥିଲା ଘରର ଛପର, ପଡ଼ିଗଲା ଗଛ। ଜୀବନ ବଞ୍ଚାଇବା ପାଇଁ ଘରୁ ଯେନ ତେନ କରି ବାହାରି ପଡ଼ିଲେ ଲୋକେ। এই ଚିତ୍ରଟି ମଣ୍ଡପଦର ଗ୍ରାମର ସୀମାଭାଟ ନାମକ ଏକ ଆଦିବାସୀ ପରିବାରର। 30 ଯାଏଁ ରହିବ ତାତିର ତାଉ। ମେ 30 ପର୍ଯ୍ୟନ୍ତ ଉପକୂଳରେ ଲାଗି ରହିବ ଗୁଳୁଗୁଳି। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ କେତେକ ଜିଲ୍ଲାରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ପଶ୍ଚିମରେ ଖରା ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଜିଲ୍ଲାର 11 ଜିଲ୍ଲାକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୋନପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଜାରି ହୋଇଛି ୟେଲୋ ଆଲର୍ଟ। ପ୍ରଚଣ୍ଡ ଖରା ଓ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତ, କୁଆପଥର ମାଡ଼ ସମ୍ଭାବନା ରହିଛି। ପୋଷ୍ଟାଲ କର୍ମଚାରୀଙ୍କ ପୁଅ ପାଇଲେ ଓଏଏସ୍। ସଦ୍ୟ ପ୍ରକାଶ ପାଇଥିବା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଳିପାଳ ଗାଁର ନିରଞ୍ଜନ ରାଉତଙ୍କ ପୁଅ ବିଶ୍ୱଜିତ ସଫଳ ହୋଇଛନ୍ତି। ବିଶ୍ୱଜିତ ନିଜର ତୃତୀୟ ଉଦ୍ୟମରେ ଏହି ସଫଳତା ହାସଲ କରି 106 ର୍ୟାଙ୍କ ହାସଲ କରିଛନ୍ତି। 2023ରୁ ବିଶ୍ୱଜିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିମଳ ପତି।
ଆଜି ପ୍ରକାଶ ପାଇଛି 2024 ମସିହାର ଓଡ଼ିଶା ସିଭିଲ ସର୍ଭିସର ପରୀକ୍ଷା ଫଳ। ଏହି ପରୀକ୍ଷା ଫଳରେ କୃତକାର୍ଯ୍ୟ ହୋଇଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଳିପାଳ ଗାଁର ବିଶ୍ୱଜିତ ରାଉତ। ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ବିଶ୍ୱଜିତ ବ୍ୟାସନଗର କଲେଜରୁ ଯୁକ୍ତ 3 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେବା ପରେ 2023 ମସିହାଠାରୁ ତାଙ୍କର ଏହି ପ୍ରୟାସ ଜାରି ରଖିଥିଲେ। ତେବେ 2026 ମସିହାରେ ତାଙ୍କୁ ହିଁ ସଫଳତା ମିଳିଛି। 2024 ମସିହା ପାଇଁ ଯେଉଁ ପରୀକ୍ଷା ଦେଇଥିଲେ, ସେଥିରେ ସେ କୃତକାର୍ଯ୍ୟ ହୋଇଛନ୍ତି ଏବଂ 106 ର୍ୟାଙ୍କ ରଖିଛନ୍ତି। ତେବେ ତାଙ୍କର କିପରି ଥିଲା ପ୍ରସ୍ତୁତି, କିଭଳି ଭାବରେ ସେ ଏହି ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ପରିଶ୍ରମ କରୁଥିଲେ, ସେ ବିଷୟରେ ଆସନ୍ତୁ ତାଙ୍କ ସହିତ କଥା ହେବା। କନକ ନ୍ୟୁଜ୍କୁ ସ୍ୱାଗତ ଜଣାଇବି ଯେ ଏଇ ଯେଉଁ ଯାତ୍ରା, ଏ ଯେଉଁ ଓଏସ୍ ପରୀକ୍ଷା ଦେବା, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନକୁ କ୍ରାକ୍ କରିବା ପାଇଁ କ'ଣ କ'ଣ ସବୁ ପରିଶ୍ରମ କରୁଥିଲେ, ଟିକେ କହିଲେ।
ଦେଖନ୍ତୁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରଥମତଃ ତିନୋଟି ଷ୍ଟେଜ୍ରେ ଥାଏ। ପ୍ରଥମେ prelims, then mains, then interview. Prelim ଷ୍ଟେଜ୍ରେ ମୁଁ 6ରୁ 8 ଘଣ୍ଟା ପାଖାପାଖି ପରିଶ୍ରମ କରିଥିଲି। ତାପରେ ନେକ୍ସଟ ଷ୍ଟେଜ୍ ମେନ୍ସରେ ଟିକେ ଲେଖାଲେଖି ଉପରେ ଅଧିକ ଫୋକସ୍ କରାଯାଏ, ସେ ନେଇ ସେଥିପାଇଁ ମୁଁ ଟିକେ 10 to 12 hour focus କରିଥିଲି। ଆଉ ଦେନ୍ ଇଣ୍ଟରଭ୍ୟୁରେ 4 to 5 hour ଥିଲା ଷ୍ଟଡି ରୁଟିନ୍।
ଯେ ଆପଣ କ'ଣ ଏଥର ଦୁଇଥର ଯେତେବେଳେ ଆପଣ ପୂର୍ବରୁ ଦୁଇଥର ଆଟେମ୍ପ୍ଟ ନେଇଥିଲେ ଏବଂ କୃତକାର୍ଯ୍ୟ ହେଇନଥିଲେ, ଏଥର କୃତକାର୍ଯ୍ୟ ହେବ ବୋଲି ମନରେ ଗୋଟେ ଦୃଢ଼ ଧାରଣା ଥିଲା କି?
ଦେଖନ୍ତୁ, ମୋର ଯେତେବେଳେ ପ୍ରଥମ ଆଟେମ୍ପ୍ଟ ଥିଲା, ମୁଁ ସେତେବେଳେ ଇଣ୍ଟରଭ୍ୟୁ ଷ୍ଟେଜ୍ ପର୍ଯ୍ୟନ୍ତ ବି ଯାଇଥିଲି ଆଉ ମାତ୍ର 15 ମାର୍କରେ ମୁଁ କଟି ଯାଇଥିଲି ଏବଂ ମୋର ଦ୍ୱିତୀୟ ଆଟେମ୍ପ୍ଟରେ ମୁଁ ମାତ୍ର 8 ମାର୍କରେ ହିଁ କଟି ଯାଇଥିଲି। ତେଣୁ ମୋତେ ଲାଗୁଥିଲା ଯେ ମୁଁ ବହୁତ କ୍ଲୋଜ୍ରେ ହିଁ ଅଛି। ତେଣୁକରି ମୋତେ ଲାଗିଲା ଯେ ଏଇଥର ହଁ ହେଇଯିବ।
ଯେ ଗୋଟେ ପରୀକ୍ଷା ଢାଞ୍ଚାରେ ଧୀରେ ଧୀରେ ଗୋଟେ ପରିବର୍ତ୍ତନ ହେଉଛି ବା ଆପଣ ଧରନ୍ତୁ ଜୁଓଲୋଜି ଅନର୍ସ ରଖିକି ପାଠ ପଢ଼ୁଥିଲେ, ତେବେ ଯିଏ ଯେଉଁ ସବଜେକ୍ଟରେ ପାରଦର୍ଶିତା ଲାଭ କରିଛି ସେଇ ସବଜେକ୍ଟରେ ପରୀକ୍ଷା, ଆପଣ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସବଜେକ୍ଟ ଚୁଜ୍ କରିଥିଲେ କି?
ନାଇଁ, ମୋର ଗ୍ରାଜୁଏସନ୍ ଥିଲା ଜିଓଲୋଜି ଆଉ ମୋର ଅପସନାଲ୍ ବି ସେଇ ଜିଓଲୋଜି ହିଁ ଥିଲା।
ତେବେ ପରୀକ୍ଷା ଯେଉଁ ସଫଳତା ପାଇଁ କିଛି ଅସୁବିଧା ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିନି? କେତେ ହାର୍ଡସିପ୍ ଥିଲା ଏଇ ପରୀକ୍ଷା?
ଦେଖନ୍ତୁ, ହାର୍ଡସିପ୍ ତ ରହିବ ଯାହା ହେଲେ, କାରଣ ଏଇଟା ସବଜେକ୍ଟିଭ ଏକ୍ଜାମ୍। ଆଉ କିନ୍ତୁ ମୋର ଅପସନାଲଟି ଜିଓଲୋଜି ଥିଲା ଆଉ ମୋ ଗ୍ରାଜୁଏସନ୍ ବି ଜିଓଲୋଜି ଥିଲା। ସେଥିପାଇଁ ଅପସନାଲରେ ମୁଁ ଥିଲି ବେଷ୍ଟ, ଭଲ ଥିଲି। କିନ୍ତୁ ଆଉ ବାକି ତକ ଯେପରିକି GS 1, 2, 3, 4, ଏଥିପାଇଁ ମୋର ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିଥିଲା।
ଯେ ଆଜିକାଲି ଗୋଟେ କୋଚିଂ ଗୋଟେ ମାନିଆ ହେଇଗଲାଣି ଯେ କିଛି ପରୀକ୍ଷା କ୍ରାକ୍ କରିବାକୁ ହେଲେ ଗୋଟେ କୋଚିଂ ନେବାକୁ ପଡ଼ିବ। ଆପଣ ସେମିତି କିଛି କୋଚିଂ ନେଇଛନ୍ତି କି?
ଦେଖନ୍ତୁ, ମୋର ପ୍ରଥମ ଦୁଇଟି ଆଟେମ୍ପ୍ଟରେ ମୁଁ କିଛି କୋଚିଂ ନେଇନଥିଲି। କିନ୍ତୁ ମୋର ଲାଷ୍ଟ ଆଟେମ୍ପ୍ଟରେ ମୁଁ ଗୋଟେ ମେନ୍ସର ଟେଷ୍ଟ ସିରିଜଟା ଜଏନ୍ କରିଥିଲି, ଯେଉଁଟାକି ବିଦ୍ୟାନ୍ସ ଏକାଡେମୀରୁ ଗୋଟେ ଟେଷ୍ଟ ସିରିଜ୍ ଜଏନ୍ କରିଥିଲି। ଆଉ ସେପରିକି ଦରକାର ନିହାତି କୋଚିଂ ସେପରି କିଛି ନାହିଁ। ଜଣେ ଯଦି ଚାହିଁବ, ସେଲ୍ଫ ଷ୍ଟଡି କରିକି ହିଁ ସେ ଆରାମସେ କ୍ଲିୟର କରିପାରିବ।
ଯେ ଆପଣ ଜଣେ ମଧ୍ୟବିତ୍ତ ପରିବାରରୁ ବିଲଙ୍ଗ କରୁଛନ୍ତି, ଆଜି ଯେତେବେଳେ ପାଇଲେ ଖବର ଯେ ଆପଣ ଓଏସ୍ ପରେ ପାଇଛନ୍ତି, କ'ଣ ଅନୁଭବ ହେଲା? ପରିବାରରେ କେତେ ଖୁସିର ମାହୋଲ ଅଛି?
ଦେଖନ୍ତୁ, ମୁଁ ପ୍ରଥମତଃ ଖେଳିବାକୁ ଯାଇଥିଲି। ଜଷ୍ଟ ମୁଁ ରିଟର୍ନ କରୁଛି, ସେଇ ଟାଇମ୍ରେ ହିଁ ରେଜଲ୍ଟ ବାହାରିଥିଲା। ମୁଁ ବାଟରେ ହିଁ ଦେଖିଛି ରେଜଲ୍ଟ ଦେଖିଛି। ପ୍ରଥମତଃ ଘରେ ଜଣେଇଲି, ଘରେ ବହୁତ ଖୁସି। ଆଉ ତାର ପଡ଼ିଶା ବି ଯେତେବେଳେ ଫେରିଲି, ପଡ଼ିଶା ସବୁ ଘର ପାଖରେ ଅଛନ୍ତି, ବହୁତ ଖୁସି ଲାଗିଲା।
ଯେ ନୂଆ ନୂଆ ଯେଉଁମାନେ ଓଏସ୍ ପରୀକ୍ଷା ଦେବା ପାଇଁ ଆଶା ବାନ୍ଧିଛନ୍ତି, ମନରେ ଆଗ୍ରହ ଅଛି, ସେମାନଙ୍କୁ ଆପଣ କି ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମତଃ ଆପଣମାନେ ପ୍ରଥମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କ'ଣ ପଡ଼ୁଛି ସେଟାକୁ ପ୍ରଥମେ ଫୋକସ୍ କର, କାରଣ ସେଇଥିରେ ହିଁ ତୁମେ ଜାଣିପାରିବ ଆକ୍ଚୁଆଲି ନେକ୍ସଟ କ'ଣ କ'ଣ ଆସିବ କୋଶ୍ଚିନ୍। ଆଉ ଦ୍ୱିତୀୟତଃ, ଗୋଟେ କିମ୍ବା ଦୁଇଟା ଆଟେମ୍ପ୍ଟ ପରେ ଜଣେ ଜଣେ ଡିମୋଟିଭେଟ୍ ହେଇଯାଆନ୍ତି। ସେଥିପାଇଁ ଆପଣ ଜମା ବି ହାର୍ଡ଼ୱାର୍କ ସଦାବେଳେ ଜାରି ରଖନ୍ତୁ, ଆପଣଙ୍କୁ ସକ୍ସେସ୍ ଯାହା ହେଲେ ହିଁ ମିଳିବ।
ଯେ ଆପଣଙ୍କ ବାପା ଜଣେ ଡାକ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ଭିତରେ ଥାଇକି ଏତେ ବଡ଼ ସ୍ୱପ୍ନ ଦେଖିବା ଏବଂ ତାକୁ ସାକାର କରିବା, ଏ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଉଛି?
ଦେଖନ୍ତୁ, ଏଟା ତ ପ୍ରଥମ କଥା, ଯେପରିକି ଜଣେ ଯଦି ପରିବାରରେ କିଏ ଜଣେ ଥାଆନ୍ତି, ତାହେଲେ ସେଟା ସେ ତୁମକୁ ଗାଇଡ଼ ପ୍ରଦାନ କରନ୍ତି। ମୋତେ ଅବଶ୍ୟ ସେପରି ଗାଇଡ଼ ମିଳିନି, କିନ୍ତୁ ପରିବାରର ସପୋର୍ଟ ସଦାବେଳେ ମିଳିଛି, ଯେଉଁଟାକି ମୋତେ ଲାଗୁଛି ମୋତେ ବହୁତ ମୋଟିଭେଟ୍ କରିଛି ଏଇଟା ପାଇବାରେ।
ନିଶ୍ଚିତ ଭାବରେ ବିଶ୍ୱଜିତ, ଯିଏକି ବିଶ୍ୱଜିତ ରାଉତ 106 ର୍ୟାଙ୍କରେ ଓଏସ୍ ପରୀକ୍ଷାକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ସଫଳତାର ସହିତ। ଯାହା ତାଙ୍କର ବିଶେଷତ୍ୱ ହେଉଛି, ସେ ପ୍ରାୟ ତିନି ଥର ଏଇ ପରୀକ୍ଷା ପାଇଁ ଉଦ୍ୟମ କରିଥିଲେ ଏବଂ ସେଇ ଶେଷ ତୃତୀୟ ଥରରେ ତାଙ୍କୁ ଏଇ ସଫଳତା ମିଳିଛି। ସବୁଠୁ ବଡ଼ କଥା ହେଉଛି, ସେ ଆଦୌ କୋଚିଂ ନେଇନାହାନ୍ତି ଏବଂ ଶେଷରେ ମେନ୍ ପରୀକ୍ଷା ପାଇଁ କିଛି ମାସ ଧରି କୋଚିଂ ନେଇଥିଲେ। ତେବେ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଜଣେ ପିଲା ବିଶ୍ୱଜିତ, ତାଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଅନ୍ୟ ଆଶାୟୀମାନଙ୍କ ପାଇଁ ମଧ୍ୟ ପ୍ରେରଣାଦାୟୀ। ଯାଜପୁର ବିମଳପତି, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।